Welcome children, Saraswati math education YouTube ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ କରୁଛି ମୁଁ ପୀତବାସ ଗୁରୁଜୀ। ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ପ୍ରଥମ ଶ୍ରେଣୀର ଗଣିତ ବହି ସରସ୍ୱତୀ ଗଣିତମାଳା, ଯାହା ଶିକ୍ଷା ବିକାଶ ସମିତି ଦ୍ୱାରା ପରିଚାଳିତ, ସେ ବିଷୟରେ ପଢ଼ିବା। ଆମେ ପୂର୍ବ ଭିଡ଼ିଓରେ ଏକର ପରିଚୟ ବିଷୟରେ ପଢ଼ିଛେ। ଏବେ ଆଜିର ଏଇ ଭିଡ଼ିଓରେ ଦୁଇର ପରିଚୟ ହେଲା, ଦୁଇର ପରିଚୟ ପଢ଼ିବା। ଦେଖ, ଆମର କେତୋଟି ଆଖି ଅଛି? ଦୁଇଟି ଆଖି ହେଲା, ଦୁଇଟି ଆଖି। ଆମେ ଏମିତି ଦୁଇଟି ଆଖି ଲେଖିବା। କାନ କେତୋଟି? ଦୁଇଟି କାନ। କାନ ହେଲା ଦୁଇଟି। ଆମର ହାତ କେତୋଟି? ଦୁଇଟି ହାତ। ଗୋଡ଼ କେତୋଟି ଅଛି? ଦୁଇଟି ଗୋଡ଼ ଅଛି। ଦେଖ, ଜୋତା କେତୋଟି ଅଛି ଏବେ ଏଠି? ଏଥିରେ ଜୋତା ଅଛି ଦୁଇଟି ଜୋତା ହେଲା। ଏ ଦୁଇଟି ଜୋତାକୁ ଆମେ କ'ଣ କହିବା? ହଳେ ଜୋତା। ଦୁଇଟି ଜୋତା କହିବା ହେଲା, ହଳେ ଜୋତା। ଦୁଇଟାକୁ ହଳେ ବୋଲି କୁହାଯାଏ। ସେମିତି ଦୁଇଟି ବଳଦ, ଦୁଇଟି ବଳଦ, ଦୁଇଟି ବଳଦକୁ ଆମେ ପୁଣି ସେମିତି କ'ଣ କହିବା? ହଳେ ବଳଦ। ଦୁଇଟି ବଳଦକୁ କହିବା ହଳେ ବଳଦ ହେଲା। ତେଣୁ ଆମେ ଏଥିରୁ ଜାଣିଲେ କ'ଣ? ଦୁଇଟିକୁ ହଳେ ବୋଲି କହିବା କୁହାଯାଏ। ଦେଖ, ଏଇ ଚିତ୍ରରେ କେତୋଟି କଲମ ଅଛି ନା ଏକ, ଦୁଇ, ଦୁଇଟି କଲମ। ବହି କେତୋଟି ଅଛି? ଏକ, ଦୁଇ, ଦୁଇଟି ବହି ହେଲା, ଦୁଇଟି ବହି। ପିଲା କେତେ ଜଣ ଅଛନ୍ତି ଏ ଚିତ୍ରରେ? ପିଲା ଅଛନ୍ତି ଦୁଇ ଜଣ ହେଲା, ଦୁଇଟି ପିଲା, ଦୁଇ ଜଣ ବା ଦୁଇଟି ପିଲା ହେଲା, ଦୁଇ ଜଣ ପିଲା। ଦେଖ, ଫୁଲ କେତୋଟି ଅଛି? କନିଅର ଫୁଲ ଦୁଇଟି ଫୁଲ ହେଲା। ସେମିତି ମନ୍ଦାର ଫୁଲ କେତୋଟି ଅଛି? ଦୁଇଟି ଫୁଲ। ତାକୁ ଆମେ ଯୋଡ଼େ ଫୁଲ ବୋଲି କହିପାରିବା। କଦଳୀ କେତୋଟି ଅଛି? ଦୁଇଟି କଦଳୀ ହେଲା। ଏଇ ଯେଉଁ ଦୁଇଟି କଦଳୀ ଅଛି, ଦୁଇଟି ଯାକ କଦଳୀ ଲାଗିକି ଅଛି। ଆମେ ଦେଖିଥିବା ଏମିତି ଦୁଇଟି କଦଳୀ ଲାଗିକି ରହିଲେ ତାକୁ ଆମେ ଯାଆଁଳା କଦଳୀ ବୋଲି କହୁ ହେଲା, ଯାଆଁଳା କଦଳୀ। ତେବେ ଦୁଇଟି କଦଳୀ ଯାଆଁଳା କଦଳୀ ହେଲା, ଦୁଇଟି କଦଳୀ। କାଠି କେତୋଟି ଅଛି? ଦୁଇଟି କାଠି, ଏକ, ଦୁଇ, ଦୁଇଟି କାଠି। ବଲ୍ କେତୋଟି ଅଛି? ଏକ, ଦୁଇ, ଦୁଇଟି ବଲ୍ ହେଲା। ପତ୍ର କେତୋଟି ଅଛି ଏଥିରେ ନା ଦୁଇଟି ପତ୍ର, ଦୁଇଟି ପତ୍ର, ଏକ, ଦୁଇ, ତେଣୁ ଦୁଇଟି ପତ୍ର। ତ୍ରିଭୁଜ କେତୋଟି ଅଛି? ଦେଖ, ଦୁଇଟି ତ୍ରିଭୁଜ, ଏକ, ଦୁଇ, ଦୁଇଟି ତ୍ରିଭୁଜ। ଦେଖ ପିଲାମାନେ, ଆମେ ଦୁଇ ସହିତ ପରିଚୟ ହେଲେ। ବର୍ତ୍ତମାନ ଆମେ ଚିତ୍ର ଦେଖିକିରି ସଂଖ୍ୟା ଲେଖିବା ହେଲା। ଦେଖ, ଏଠି କେତୋଟି ଆମ୍ବ ଅଛି? ଗୋଟେ ଆମ୍ବ, ଏକଟି ଆମ୍ବ ହେଲା। ଏଠି ଲେଖିବା ଏକ, ଏକଟି ଆମ୍ବ। ଏଠି କେତୋଟି ଆମ୍ବ ଅଛି? ଏଠି ଅଛି ଏକ, ଦୁଇ, ଦୁଇଟି ଆମ୍ବ ବୋଲେ ଏଠି ଲେଖିବା ଦୁଇ। ଫୁଲ, ଏଠି କେତୋଟି ଫୁଲ ଅଛି? ଗୋଟିଏ ଫୁଲ, ଏକ ଲେଖିବା, ଏକଟି ଫୁଲ, ଏକ। ଏ ଫୁଲ କେତୋଟି? ଦୁଇଟି ଫୁଲ, ଏକ, ଦୁଇ ହେଲା। ତେଣୁ ଲେଖିବା ଦୁଇ। ଦୁଇ ଅଛି ଦେଖିକି ଲେଖିବା ହେଲା। ବହି କେତୋଟି ବହି ଅଛି? ଦେଖ, ଇଏ ହେଲା ଗୋଟିଏ ବହି ବୋଲେ ଏକଟି ବହି। ଇଏ କେତୋଟି ବହି? ଏକ, ଦୁଇ, ଏକ, ଦୁଇ, ତେବେ ଦୁଇଟି ବହି। ଗୋଟେ କଲମ ଯୋଗ ଆଉ ଗୋଟେ କଲମ ହେଲା, ଗୋଟେ କଲମ ଯୋଗ ଆଉ ଗୋଟେ କଲମ ବୋଲେ କେତୋଟି କଲମ ହେଲା? ଦୁଇଟି କଲମ। ଗୋଟେ କଲମରେ ଆଉ ଗୋଟେ କଲମ ମିଶିଲେ ଦୁଇଟି କଲମ। ତାକୁ ଆମେ କେମିତି ଲେଖିବା ନା ଗୋଟେ କଲମ ଏକ ଯୋଗ ଆଉ ଗୋଟେ କଲମ ଏକ ସମାନ ଦୁଇ। ହେଲା, ଏକରେ ଏକ ଯୋଗ କଲେ ଦୁଇ। ଏବଂ ଆମେ ଏକର କ୍ରମିକ ଯୋଗ ହେଲା ଏକ ଯୋଗ ଏକ ସମାନ ଦୁଇ। ଏକ ଅଭ୍ୟାସ କରିବା। ଏକର କ୍ରମିକ ଯୋଗ ଏକ ଯୋଗ ଏକ ସମାନ ଦୁଇ। ଆମେ ଦୁଇ ପର୍ଯ୍ୟନ୍ତ ପଢ଼ିଲେ, ତେଣୁ ଦୁଇ ପର୍ଯ୍ୟନ୍ତ ଜାଣିବା। ଦେଖ, ଏବେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ପ୍ରଶ୍ନ ଅଛି, ଦୁଇଟି ଚିତ୍ର ଥିବା ତଳ କୋଠରୀରେ ଠିକ୍ ଚିହ୍ନ ଦିଅ। ହେଲା, ଏ ଯେଉଁ ଚିତ୍ର ଅଛି, ଯେଉଁ ଚିତ୍ର ଦୁଇଟି ଚିତ୍ର ଅଛି ଯେଉଁ କୋଠରୀରେ, ସେ ଘରେ ଠିକ୍ ଚିହ୍ନ ଦେବା। ଦେଖ, ଏଠି ଘୁଷୁରୀ ଅଛନ୍ତି କେତୋଟା? ଦୁଇଟା। ଏଠି ମଝିରେ ଗୋଟେ ଘୁଷୁରୀ, ଏ ଘରେ ତିନିଟା ଘୁଷୁରୀ। ତେଣୁ ଆମକୁ କୁହାହେଇଛି ଦୁଇଟି ଚିତ୍ର ଥିଲେ ତାକୁ ଠିକ୍ ଚିହ୍ନ ଦେବା। ତେବେ ଏ ଘରେ ଆମେ କ'ଣ କରିବା? ଠିକ୍ ଚିହ୍ନ ଦେବା। ହେଲା, ପ୍ରଜାପତି ପ୍ରଥମ ଘରେ ଅଛନ୍ତି ଗୋଟିଏ ପ୍ରଜାପତି, ଦ୍ୱିତୀୟ ଘରେ 1, 2, 3, 4, ଚାରିଟା ପ୍ରଜାପତି, ତୃତୀୟ ଘରେ 1, 2, ଦୁଇଟା ପ୍ରଜାପତି। ତେଣୁ ଏ ତୃତୀୟ ଘରେ ଆମେ ଠିକ୍ ଚିହ୍ନ ଦେବା, ଦୁଇଟି ପ୍ରଜାପତି ଅଛନ୍ତି। ପ୍ରଥମ ଘରେ କେତୋଟି ବହି ଅଛି? 1, 2, 3, 4, 5, ପାଞ୍ଚଟି ବହି। ଦ୍ୱିତୀୟ ଘରେ ଅଛି 1, 2, ଦୁଇଟି ବହି। ତୃତୀୟ ଘରେ ଗୋଟେ ବହି। ତାହେଲେ ଆମେ କେଉଁ ଘରେ ଠିକ୍ ଚିହ୍ନ ଦେବା ନା ଯେଉଁ ଘରେ ଦୁଇଟି ବହି ଅଛି ବୋଲେ ଦ୍ୱିତୀୟ ଘରେ ଏଠି ଠିକ୍ ଚିହ୍ନ ଦେବା। ପ୍ରଥମ ଘରେ କେତୋଟି ପଇଡ଼ ଅଛି? 1, 2, 3, 4, 5, ଛଅଟି ପଇଡ଼। ଦ୍ୱିତୀୟ ଘରେ ଅଛି ଗୋଟିଏ ପଇଡ଼ ଏବଂ ତୃତୀୟ ଘରେ ଅଛି ଦୁଇଟି ପଇଡ଼। ତେବେ ଆମକୁ କୁହାହେଇଛି ଦୁଇଟି ପଇଡ଼ ଯେଉଁ ଘରେ ଅଛି ସେଠି ଠିକ୍ ଚିହ୍ନ ଦେବା। ତାହେଲେ ଏଇଟା ହେବ ଠିକ୍, ଦୁଇଟି ପଇଡ଼ ଅଛି। ଦେଖ, 2 ନମ୍ବର ପ୍ରଶ୍ନ ଅଛି, ଉତ୍ତର କୁହ ଓ ଲେଖ। ହେଲା, ଉତ୍ତର କହିବା ଆଉ ଲେଖିବା। କ ନମ୍ବର, ତୁମ ପାଖରେ ଗୋଟିଏ ସେଓ ଥିଲା, ମୁଁ ତୁମକୁ ଗୋଟିଏ ସେଓ ଦେଲି, ତୁମ ପାଖରେ କେତୋଟି ସେଓ ହେଲା? ହେଲା, ଦେଖ, ଏଠି ଚିତ୍ରରେ ଆମେ ଦେଖୁ ଯେ ତୁମ ପାଖରେ ଥିଲା ଏଇ ଗୋଟିକ ସେଉ, ମୁଁ ଦେଲି ଗୋଟେ ସେଉ ତୁମକୁ ବୋଲେ କ'ଣ ହେବ? ତା ସହିତ ତୁମ ପାଖରେ ସେଉ ଅଛି, ମୁଁ ଦେଲି ଗୋଟେ, ଦୁଇଟା, ଗୋଟେ ମୋ ସେଉଟା ତୁମ ସେଉରେ ମିଶିବ। ତେଣୁ କେତୋଟା ସେଉ ହେଲା ନା ଏଠି ଦୁଇଟି ସେଉ ହେଲା। ତାହେଲେ ଆକୁ ଆମେ କେମିତି ଲେଖିବା ନା ତୁମ ପାଖରେ ଥିଲା ଗୋଟେ ସେଉ ଏକ ଯୋଗ ମୁଁ ଦେଲି ଗୋଟେ ସେଉ ଏକ, ଏକରେ ଏକ ଯୋଗ କଲେ ଦୁଇ, ତୁମ ପାଖରେ ହେଲା ଦୁଇଟି ସେଉ। ଗୋଟିଏ ଷ୍ଟୁଲରେ ଜଣେ ବାଳକ ବସିଥିଲା, ତା ପାଖରେ ଥିବା ଷ୍ଟୁଲରେ ଆଉ ଜଣେ ବାଳକ ଆସି ବସିଲା। ତେବେ ଷ୍ଟୁଲରେ କେତେ ଜଣ ବାଳକ ବସିଲେ? ଦେଖ, ଗୋଟେ ଷ୍ଟୁଲରେ ଜଣେ ବାଳକ ବସିଥିଲା, ତା ପାଖ ଷ୍ଟୁଲରେ ଆଉ ଜଣେ ବାଳକ ଆସିକି ବସିଲା। ଜଣେ ଆଉ ଜଣେ କେତେ ଜଣ ହେଲେ? ଦୁଇ ଜଣ ହେଲା। ଦୁଇଟି ଷ୍ଟୁଲରେ ଦୁଇ ଜଣ ବସିଲେ, ଇଏ ହେଲେ ଦୁଇ ଜଣ। ତାହେଲେ ଆମେ ୟାକୁ ଯୋଗ କ୍ରିୟାରେ ଲେଖିଲେ ଗୋଟେ ଷ୍ଟୁଲରେ ଜଣେ ବସିଥିଲା ଏକ, ଏକଟି ଯୋଗ ଆଉ ଗୋଟେ ଷ୍ଟୁଲରେ ଆଉ ଜଣେ ବସିଲା ଏକ, ଏକରେ ଏକ ମିଶିଲେ ଦୁଇ ହେଲା। ତୁମ ପାଖରେ ଏକଟି ପେନସିଲ୍ ଅଛି, ମୁଁ ତୁମକୁ ଆଉ ଏକଟି ପେନସିଲ୍ ଦେଲି, ତୁମ ପାଖରେ କେତୋଟି ପେନସିଲ୍ ହେଲା? ଦେଖ, ତୁମ ପାଖରେ ଅଛି ଗୋଟିଏ ପେନସିଲ୍ ହେଲା, ମୁଁ ଦେଲି ଗୋଟେ ପେନସିଲ୍। ମୁଁ ଦେଲି ବୋଲେ ତୁମ ପେନସିଲ୍ରେ ମୋ ପେନସିଲ୍ଟି ମିଶିଯିବ, ହେଲେ ତୁମ ପାଖରେ ହେବ ଦୁଇଟି ପେନସିଲ୍। ତେବେ ୟାକୁ ଆମେ ଲେଖିବା, ତୁମ ପାଖରେ ଥିଲା ଏକଟି ପେନସିଲ୍ ଏକ, ମୁଁ ଦେଲି ଯୋଗ ଗୋଟେ ପେନସିଲ୍ ଏକ, ତାହେଲେ ଏକ ଯୋଗ ଏକ ସମାନ ଦୁଇ, ଏକରେ ଏକ ମିଶିଲେ ଦୁଇ। ଦେଖ, ଘ ନମ୍ବର ପ୍ରଶ୍ନ, ରାମ ପାଖରେ ଏକଟି ପିଜୁଳି ଥିଲା, ହରି ପାଖରେ ରାମ ଅପେକ୍ଷା ଏକଟି ପିଜୁଳି ଅଧିକ ଥିଲା, ତେବେ ହରି ପାଖରେ କେତୋଟି ପିଜୁଳି ଥିଲା? ଆମେ ହରିର ପିଜୁଳି ବାହାର କରିବା।
ଦେଖ, ରାମ ପାଖରେ ପିଜୁଳି ଥିଲା କେତେ ନା ରାମ ପାଖରେ ପିଜୁଳି ଥିଲା କେତେ? ଏକଟି। ହରି ପାଖରେ ରାମ ଠାରୁ ଗୋଟେ ଅଧିକା, ରାମ ଅପେକ୍ଷା ଗୋଟେ ପିଜୁଳି ଅଧିକା। ଅଧିକା କହିଲେ ତା ପାଖରେ ଥିଲା ଗୋଟିଏ, ରାମ ପାଖରେ, ରାମରେ ଆଉ ଗୋଟେ ଏକ ଅଧିକା ବୋଲେ ଗୋଟେରେ ଆଉ ଗୋଟେ ମିଶିବ। ତେବେ ହରି ପାଖରେ ହରିର ପିଜୁଳି ସଂଖ୍ୟା ହେଲା କେତେ ନା ହରି ପାଖରେ ପିଜୁଳି ଥିଲା ରାମଠାରୁ ଗୋଟେ ଅଧିକା କହିଲେ ରାମର ପିଜୁଳି ସଂଖ୍ୟାରେ ଏକ ଯୋଗ କରିବା। ରାମର ପିଜୁଳି ସଂଖ୍ୟା ଏକ ଯୋଗ ଏକ ଅଧିକା, ଏକ ଯୋଗ କରିବା ବୋଲେ ଏକରେ ଏକ ଯୋଗ କଲେ ଦୁଇ। ତେବେ ହରି ପାଖରେ ଦୁଇଟି ପିଜୁଳି ଥିଲା। ମଧୁ ପାଖରେ ଦୁଇଟି କାକୁଡ଼ି ଥିଲା। ତାର ସାନ ଭାଇ ଯଦୁ ପାଖରେ ମଧୁଠାରୁ ଏକଟି କାକୁଡ଼ି କମ୍ ଥିଲା। ତେବେ ଯଦୁ ପାଖରେ କେତୋଟି କାକୁଡ଼ି ଥିଲା? ଦେଖ, ଏଠି କମ୍ ଥିଲା। ମଧୁ ପାଖରେ କାକୁଡ଼ି ଥିଲା କେତୋଟି ନା ମଧୁ ପାଖରେ କାକୁଡ଼ି ଥିଲା କେତୋଟି? ଦୁଇଟି। ହେଲା, ମଧୁ ପାଖରେ କାକୁଡ଼ି ଥିଲା ଦୁଇଟି। ତା ସାନ ଭାଇ ଯଦୁ, ଯଦୁ ପାଖରେ ସେ ମଧୁଠାରୁ ଗୋଟେ କାକୁଡ଼ି କମ୍ ଅଛି। ହେଲା, ତାମାନେ ଦୁଇଟାରୁ ଗୋଟେ କମ୍। ତେବେ ଯଦୁ ପାଖରେ କାକୁଡ଼ି ସଂଖ୍ୟା କେତେ ହେବ ନା ଯଦୁର କାକୁଡ଼ି ସଂଖ୍ୟା ବା କାକୁଡ଼ି ସଂଖ୍ୟା ହେଲା କେତେ ନା ମଧୁଠାରୁ ଗୋଟେ କମ୍। ମଧୁର ଥିଲା ଦୁଇଟି, ତେଣୁ କ'ଣ ବୋଲେ ଦୁଇ ଫେଡ଼ାଣ ଏକ, ଦୁଇଟାରୁ ଗୋଟେ ଗଲା। ହେଲା, ଦୁଇଟାରୁ ଗୋଟେ ଗଲେ କେତେ? ଏକ। ତେବେ ଯଦୁ ପାଖରେ ଗୋଟିଏ କାକୁଡ଼ି ଥିଲା। ଚିତ୍ର ଦେଖି ସଂଖ୍ୟା ଲେଖ। ହେଲା, ଏହି ଚିତ୍ର ଦେଖୁଛେ ଗୋଟେ ବାଳକ, କେତୋଟି ବାଳକ? ଗୋଟିଏ ବାଳକ ଅଛି। ତେଣୁ ଆମେ ଏଇଠି ଲେଖିବା କ'ଣ? ଏକଟି ବାଳକ, ଏକ। ଦ୍ୱିତୀୟ ଚିତ୍ରରେ, ଏଇ ଚିତ୍ରରେ କେତୋଟି ବାଳକ ନା ଏକ ଦୁଇ, ଦୁଇଟି ବାଳକ। ଏଠି ଲେଖିବା ଦୁଇଟି ବାଳକ। ଫୁଲ ହେଲା, ଫୁଲ କେତୋଟି ଅଛି ଏଥିରେ? ଏକ ଦୁଇ, ଦୁଇଟି ଫୁଲ, ଦୁଇଟି ଗୋଲାପ ଫୁଲ ବୋଲେ ଦୁଇଟି ଗୋଲାପ ଫୁଲ। ଏଠି ସେମିତି ଗୋଲାପ ଫୁଲ କେତୋଟି ଅଛି? ଏକ, ଗୋଟିଏ ଅଛି। ତେଣୁ ଲେଖିବା ଏକଟି ଗୋଲାପ ଫୁଲ। ଦୁଇ ସଂଖ୍ୟକ ଚିତ୍ର ପାଖ କୋଠରୀରେ ଠିକ୍ ଚିହ୍ନ ଦିଅ। ଯେଉଁ ଚିତ୍ରରେ ଦୁଇଟି ଚିତ୍ର ଅଛି ଯେଉଁ ଘରେ, ସେ ଘରେ ତାର ତଳେ ଥିବା କୋଠରୀରେ ଠିକ୍ ଚିହ୍ନ ଦେବା। ହେଲା, ଦେଖ ଏଠି କେତୋଟି ଗଛ ଅଛି ଏଇ ଚିତ୍ରରେ? ଏକ ଦୁଇ, ଏକ ଦୁଇ, ଦୁଇଟି ଗଛ। ଏପଟେ ଅଛି ଗୋଟିଏ ଗଛ। ତେଣୁ ଆମେ ଦୁଇଟି ଗଛ ଥିବା କୋଠରୀରେ ଠିକ୍ ଚିହ୍ନ ଦେବା। ଦେଖ, ଏଠି ଅଛି ଗୋଟିଏ କଦଳୀ, ଏପଟେ ଅଛି ଏକ ଦୁଇ, ଦୁଇଟି କଦଳୀ। ତାହେଲେ ଦୁଇଟି କଦଳୀ ଥିବାରୁ ଏ ଘରେ ଆମେ ଠିକ୍ ଚିହ୍ନ ଦେବା। ପ୍ରଥମ ଚିତ୍ରରେ ଗୋଟିଏ ଘଣ୍ଟା, ଦ୍ୱିତୀୟ ଚିତ୍ରରେ ଦୁଇଟି ଘଣ୍ଟାର ଚିତ୍ର। ତାହେଲେ ଆମେ ଦୁଇଟି ଚିତ୍ର ଥିବାରୁ ଏଠି ଆମେ ଠିକ୍ ଚିହ୍ନ ଦେବା। ପ୍ରଥମେ ଏଠି ଦୁଇଟି ବଗର ଚିତ୍ର ଅଛି ଏବଂ ଏପଟେ ଗୋଟିଏ ବଗର ଚିତ୍ର ଅଛି। ତେଣୁ ଦୁଇଟି ବଗ ଚିତ୍ର ଥିବା କୋଠରୀରେ ଠିକ୍ ଚିହ୍ନ ଦେବା। ଦେଖ, 5 ନମ୍ବର ପ୍ରଶ୍ନ, କମ ସଂଖ୍ୟକ ଚିତ୍ର ତଳ କୋଠରୀରେ ଠିକ୍ ଚିହ୍ନ ଦିଅ। ଯେଉଁ ଚିତ୍ରରେ କମ୍ ଚିତ୍ର ଅଛି ଯେଉଁଥିରେ, ତା କୋଠରୀରେ ଠିକ୍ ଚିହ୍ନ ଦେବା। ଦେଖ, ଏଥିରେ ଗୋଟିଏ କନିଆରୀ ଫୁଲ ଅଛି, ଏପଟେ ଦୁଇଟି କନିଆରୀ ଫୁଲ ଅଛି। ବୋଲେ କମ୍ କେଉଁଥିରେ ଅଛି ନା ଏକ କମ୍ ଦୁଇ ଠାରୁ।
ତେଣୁ ଏଠି ଏ ଘରେ ଠିକ୍ ଚିହ୍ନ ଦେବା। ଏପଟେ ଦୁଇଟି ପେନସିଲ୍, ଏପଟେ ଅଛି ଗୋଟିଏ ପେନସିଲ୍। ତାହେଲେ କମ୍ କେଉଁଟା ନା ଗୋଟେ ପେନସିଲ୍ କମ୍ ଦୁଇଟା ଠାରୁ। ତେଣୁ ଏଟାରେ ଆମେ ଠିକ୍ ଚିହ୍ନ ଦେବା। ଅଛି ଏପଟେ ଦୁଇଟି ଗଛ, ଏପଟେ ଅଛି ଗୋଟିଏ ଗଛ। ହେଲା, ଏ ଗୋଟେ ଗଛ, ଇଏ ଅଛି ଏକ, ଦୁଇ, ଦୁଇଟି ଗଛ। ତାହେଲେ କମ୍ ଗଛ ନା ଦୁଇରୁ ଏକ କମ୍ ଦୁଇ ଠାରୁ, ତେଣୁ ଏଇଟା ହେବ ଠିକ୍। ଗୋଟେ ଗୋଟିଏ ସେଉ, ଏକଟି ସେଉ, ଏଠି ଅଛି ଦୁଇଟି ସେଉ। ତାହେଲେ କମ୍ କିଏ? ଗୋଟିଏ ସେଉ। ତେଣୁ ଏଠି ଆମେ ଠିକ୍ ଚିହ୍ନ ଦେବା। ଦେଖ, ଏବେ କାର୍ଯ୍ୟ ଫର୍ଦ୍ଦ କରିବା। କାର୍ଯ୍ୟ ଫର୍ଦ୍ଦରେ ଅଛି 1 ନମ୍ବରରେ ଦୁଇଟି ଫୁଲରେ ରଙ୍ଗ ଦିଅ। ତିନୋଟି ଫୁଲ ଅଛି, ଆମେ ଏଥିରେ ଦୁଇଟି ଫୁଲରେ ରଙ୍ଗ ଦେବା। ତମେ ଏଇଟା ତମମାନଙ୍କ ପାଇଁ ଗୃହ କାର୍ଯ୍ୟ। ଏଥିରୁ ଦୁଇଟି ଫୁଲରେ ରଙ୍ଗ ଦେବ। ହେଲା, 2 ନମ୍ବର ପ୍ରଶ୍ନ ଅଛି ସେମିତି, ଦୁଇଟି ପତ୍ରରେ ରଙ୍ଗ ଦିଅ। ହେଲା, ପତ୍ରରେ ଯେଉଁ ରଙ୍ଗ ଲାଗେ ସେ ପତ୍ର, ଏଥିରେ ସେମିତି ଦୁଇଟି ପତ୍ରରେ ରଙ୍ଗ ଦେବା। ଏଇଟା ମଧ୍ୟ ଗୃହ କାର୍ଯ୍ୟ। 3 ନମ୍ବର ପ୍ରଶ୍ନ ଅଛି, ଦୁଇଟି ଫଳର ଚିତ୍ର ଲଗାଅ। ଏଠି ଫଳ ଚିତ୍ର ଦୁଇଟି ଲଗାଇବା। କାଟିକିରି କାଗଜରେ, ବହିରେ ବା କୌଣସି ଚିତ୍ର ଆଣି କାଟିକି ଲଗାଇ ପାରିବା, ନହେଲେ ପେନସିଲରେ ମଧ୍ୟ ଆମେ ଚିତ୍ର କରିପାରିବା। ଦେଖ, 4 ନମ୍ବର ପ୍ରଶ୍ନ ଅଛି, ଉତ୍ତର ଦିଅ। କ, ଦୁଇର ପୂର୍ବ ସଂଖ୍ୟା, ଦୁଇର 1। ଖ, ଏକର ପର ସଂଖ୍ୟା କେତେ ନା ଏକର ପର ସଂଖ୍ୟା 2। ସେମିତି ଗ, ଡ୍ୟାସର ପୂର୍ବ ସଂଖ୍ୟା 1, ଅର୍ଥ କାହାର ପୂର୍ବ ସଂଖ୍ୟା 1? ହେଲା, କାହାର ନା ଦୁଇର ପୂର୍ବ ସଂଖ୍ୟା, ଏକ ପରେ ରହୁଛି 2, ତେଣୁ ଦୁଇର ପୂର୍ବ ସଂଖ୍ୟା 1 ଲେଖିବା, ଦୁଇର ପୂର୍ବ ସଂଖ୍ୟା 1। ଘ, ଡ୍ୟାସର ପର ସଂଖ୍ୟା 2, କାହାର ପର ସଂଖ୍ୟା ନା ଏକର ପର ସଂଖ୍ୟା 2। ତାପରେ ଉଁ ନମ୍ବର ଅଛି, ଏକ ଠାରୁ ଏକ ଅଧିକ ସଂଖ୍ୟାଟି କେତେ? ଏକରୁ ଏକ ଅଧିକ ବୋଲେ ଏକ ଯୋଗ ଏକ କେତେ? 2। ଦୁଇ ଠାରୁ ଏକ କମ୍ ସଂଖ୍ୟାଟି କେତେ? ଦୁଇରୁ ଏକ କମ୍, ଦୁଇଟାରୁ ଗୋଟେ କମ୍, ଦୁଇରୁ ଏକ ଗଲେ 1। ଏକ ହଳ ବଳଦ ସମାନ ଡ୍ୟାସଟି ବଳଦ। ଏକ ହଳ ବଳଦ କହିଲେ ଦୁଇଟି ବଳଦ। ଏକ ଯୋଡ଼ା ଚୁଡ଼ି, ଏକ ଯୋଡ଼ା ଚୁଡ଼ି ସମାନ ଡ୍ୟାସ୍ ପଟ ଚୁଡ଼ି। ଏକ ଯୋଡ଼ା କହିଲେ ଦୁଇ ପଟ। ହେଲା, ତେଣୁ ଦୁଇ ପଟ ଚୁଡ଼ିକୁ ଏକ ଯୋଡ଼ା କୁହାଯାଏ। ଦବା। ହେଲା, ଏ ଭିତରେ ଏମିତି ରଙ୍ଗ ଦେବା। ଠିକ୍ ଅଛି, ଆଜିର ଏଇ ଭିଡ଼ିଓକୁ ଏଇଠି ରଖିବା। ଦୁଇର ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ପଢ଼ିଲେ। ଆଜିର ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ସେୟାର କରିବେ, ଲାଇକ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ।